ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆଜିଠାରୁ ପ୍ରାୟ 100 ମିଲିୟନ ବର୍ଷ ପୂର୍ବେ ପୃଥିବୀର ରୂପରେଖ ଆଜିଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ମଣିଷର କୌଣସି ଚିହ୍ନ ବର୍ଣ୍ଣ ନଥିଲା। କିଛି ଭୟଙ୍କର ଜୀବ ପୃଥିବୀରେ ରାଜୁତି କରୁଥିଲେ। ସେମାନେ ହେଲେ ଡାଇନୋସର। ଏପରି ଡାଇନୋସର ଯେଉଁମାନଙ୍କ ଉଚ୍ଚତା ବିଲ୍ଡିଂ ଠାରୁ ଅଧିକ ଥିଲା, ଯାହାର ଦାନ୍ତ ଓ ମାଢ଼ି ଏତେ ଶକ୍ତିଶାଳୀ ଥିଲା ଯେ ମଣିଷର ହାଡ଼କୁ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ କରିପାରିବେ କିଛି ମୁହୂର୍ତ୍ତ ଭିତରେ ଏବଂ ସେମାନେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଦୌଡ଼ି ପାରୁଥିଲେ। ଏମାନେ 170 ମିଲିୟନ ବର୍ଷରୁ ଅଧିକ ଧରି ପୃଥିବୀରେ ତିଷ୍ଠି ରହିଥିଲେ। କିନ୍ତୁ ଦିନେ ଏପରି କିଛି ଘଟିଲା ଯେଉଁ କାରଣରୁ ଏମାନେ ସମ୍ପୂର୍ଣ୍ଣ ପୃଥିବୀରୁ ନିଶ୍ଚିହ୍ନ ହୋଇଗଲେ। ପ୍ରକୃତରେ କ'ଣ ହୋଇଥିଲା, ଆସନ୍ତୁ ଜାଣିବା। ଡାଇନୋସର ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଡିନିୟସ୍ ଓ ସରସରୁ, ଯାହାର ଅର୍ଥ ହେଲା, ଡିନିୟସର ଅର୍ଥ ହେଉଛି ଭୟଙ୍କର ଓ ସରସର ଅର୍ଥ ହେଉଛି ଲିଜାର୍ଡ ବା ଝିଟିପିଟି। ଅର୍ଥାତ୍ ଡାଇନୋସରର ଅର୍ଥ ହେଉଛି ଏକ ଭୟଙ୍କର ଝିଟିପିଟି। ଏହା 1841ରେ ପ୍ରଥମ ଥର ପାଇଁ ବ୍ୟବହାର ହୋଇଥିଲା, କାରଣ 1841ରେ ହିଁ ପ୍ରଥମ ଥର ପାଇଁ ଡାଇନୋସରର ଫସିଲ୍ ବା ଜୀବାଶ୍ମ ମିଳିଥିଲା। ରିଚାର୍ଡ ଓଏନ୍ ନାମକ ଏକ ବ୍ରିଟିଶ ସାଇଣ୍ଟିଷ୍ଟ ଏହି ଶବ୍ଦର ପ୍ରୟୋଗ କରିଥିଲେ। ସେବେ ଲୋକଙ୍କୁ ଡାଇନୋସର କିପରି ଦେଖାଯାଏ ଜଣାନଥିଲା। ଆଜିର ଦିନରେ ପ୍ରାୟ 10,000ରୁ ଅଧିକ ଡାଇନୋସରର ଫସିଲ୍ସ ମିଳିଅଛି। 2003ରୁ 2022 ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ଡାଇନୋସରର 45 ନୂଆ ପ୍ରଜାତିର ଫସିଲ୍ସ ମିଳିଅଛି। ବୈଜ୍ଞାନିକମାନଙ୍କର ମତ ଅନୁସାରେ ପ୍ରଥମ ଡାଇନୋସର 230ରୁ 240 ମିଲିୟନ ବର୍ଷ ପୂର୍ବେ ପୃଥିବୀରେ ଥିଲା। ଏହା ସବୁଠାରୁ ପୁରୁଣା ଡାଇନୋସରର ଫସିଲ୍ସ ଅଟେ, ଯାହାକି ଆଫ୍ରିକାରେ ମିଳିଥିଲା। ସେବେ ପୃଥିବୀର ଅବସ୍ଥା ଆଜିଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଆଜିର ସମସ୍ତ ମହାଦେଶ ଏକାଠି ମିଶି ରହିଥିଲେ। କେବଳ ଗୋଟିଏ ମହାଦେଶ ଥିଲା, ଯାହାର ନାମ ଥିଲା ପାଞ୍ଜିଆ। ଏହି ସମୟରେ ପୃଥିବୀର ଜଳବାୟୁ ବହୁତ ଶୁଷ୍କ ଥିଲା, ବହୁତ କମ୍ ବର୍ଷା ହେଉଥିଲା। ଏହି ସମୟକୁ ଟ୍ରାଇଆସିସ୍ ପିରିୟଡ଼ କୁହାଯାଏ। ଏହି ସମୟରେ ହିଁ ଡାଇନୋସର ତିଷ୍ଠି ରହିଥିଲେ। ଏହି ସମୟରେ ବହୁ ଛୋଟ ଛୋଟ ଡାଇନୋସର ଥିଲେ ଓ କିଛି ସରୀସୃପମାନେ ମଧ୍ୟ ଥିଲେ ବା ରେପ୍ଟାଇଲ୍ସ। ଧୀରେ ଧୀରେ ପୃଥିବୀରେ ପରିବର୍ତ୍ତନ ଆସିଲା। ପ୍ରାୟ 201 ମିଲିୟନ ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁ ବଦଳିଗଲା। ପାଞ୍ଜିଆରେ କ୍ରମଶଃ ଫାଟ ସୃଷ୍ଟି ହେଲା। ଏହି ଫାଟ ଦ୍ୱାରା ବଡ଼ ବଡ଼ ଜ୍ୱାଳାମୁଖୀ ବା ଭୋଲକାନିକରୁ ମାଗ୍ମା ନିର୍ଗତ ହେଲା। ଏହି ଜ୍ୱାଳାମୁଖୀରୁ ବହୁ ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ବା CO2 ଓ ସଲଫର ଡାଇଅକ୍ସାଇଡ୍ ବା SO2 ନିର୍ଗତ ହେଲା, ଯାହା କାରଣରୁ ଭୟଙ୍କର ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ଦେଖାଦେଲା। ଏହି SO2 ଓ ଏରୋସଲ ଯେବେ ବାୟୁମଣ୍ଡଳରେ ମିଶିଲେ, ତେବେ ଏହା ପୃଥିବୀକୁ ସୂର୍ଯ୍ୟକିରଣ ଆସିବାକୁ ଦେଲେ ନାହିଁ ଏବଂ ଯେବେ ସମୁଦ୍ର ଜଳରେ SO2 ଓ CO2 ମିଶିଲେ, ସେବେ ସମୁଦ୍ର ଜଳର ଅମ୍ଳତା ମଧ୍ୟ ବଢ଼ି ଚାଲିଲା। ଏହି ପରିବେଶର ପରିବର୍ତ୍ତନରୁ ସେହି ସମୟରେ ଥିବା ଜୀବଜନ୍ତୁଙ୍କର ସର୍ଭାଇଭ୍ କରିବା କଷ୍ଟକର ହେଲା। ପ୍ରାୟତଃ ସରୀସୃପମାନେ ଶୀତଳ ରକ୍ତଯୁକ୍ତ ହୋଇଥାନ୍ତି, ତେଣୁ ସେମାନେ ବଞ୍ଚିପାରିଲେ ନାହିଁ। କିନ୍ତୁ ଯେହେତୁ ଡାଇନୋସରମାନେ ଉଷ୍ମ ରକ୍ତଯୁକ୍ତ ହୋଇଥାନ୍ତି, ସେମାନେ ଏହି ପରିସ୍ଥିତି ସହ ଖାପ ଖୁଆଇ ବଞ୍ଚିପାରିଲେ।
ପ୍ରାୟ 6 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏହି ଜ୍ୱାଳାମୁଖୀ ନିର୍ଗତ ଓ ଜଳବାୟୁରେ ପରିବର୍ତ୍ତନ ଚାଲୁ ରହିଲା, ଯାହାଦ୍ୱାରା ଏବେ ପୃଥିବୀର ସବୁ ଜୀବ ନିଶ୍ଚିହ୍ନ ହୋଇସାରିଥିଲେ। କେବଳ ଡାଇନୋସର, କୁମ୍ଭୀର, କଇଁଚ ଓ କିଛି ସ୍ତନ୍ୟପାୟୀ ପ୍ରାଣୀ ବଞ୍ଚି।
ଏହାକୁ ଟ୍ରାଇଆସିସ୍ ଜୁରାସିକ୍ ଏକ୍ସଟିଙ୍କସନ୍ ଇଭେଣ୍ଟ କୁହାଯାଏ। ଏହି ସମୟରେ ପୃଥିବୀର ଅନେକ ପ୍ରଜାତିର ଓ ଅନେକ ପ୍ରକାରର ଡାଇନୋସର ଦେଖିବାକୁ ମିଳୁଥିଲେ। ଏମାନେ ଆକାରରେ ବହୁତ ବଡ଼ ଥିଲେ। ଏମାନଙ୍କ ଓଜନ ପ୍ରାୟ 15,000 କେଜି ଓ ଦୈର୍ଘ୍ୟ 15 ମିଟର ଥିଲା। ଏହି ସମୟରେ ପାଞ୍ଜିଆ ଦୁଇଟି ଖଣ୍ଡରେ ପରିଣତ ହେଲା, ଯାହାର ନାମ ହେଲା ଲରେସିଆ ଓ ଗଣ୍ଡୱାନାଲ୍ୟାଣ୍ଡ। ଏହାପରେ କ୍ରେଟେସିୟସ୍ ପିରିୟଡ଼ରେ ବହୁ ଅନେକ ପ୍ରକାରର ଓ ପ୍ରଜାତିର ଡାଇନୋସର ଦେଖିବାକୁ ମିଳିଲେ। ଏହା 145 ମିଲିୟନରୁ ଆରମ୍ଭ ହୋଇ 65 ମିଲିୟନ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଲରେସିଆ ଓ ଗଣ୍ଡୱାନାଲ୍ୟାଣ୍ଡ ଏବଂ ଅନ୍ୟ ମହାଦେଶରେ ଏହି ଡାଇନୋସର ସବୁ ବାଣ୍ଟି ହୋଇଗଲେ।
ଏହି ସମୟରେ ପୃଥିବୀର ତାପମାତ୍ରା ମଧ୍ୟ ପୂର୍ବ ତୁଳନାରେ ଗରମ ଥିଲା। ସମୁଦ୍ରର ସ୍ତର ମଧ୍ୟ ଅଧିକ ଉପରେ ଥିଲା। ର୍ୟାପ୍ଟର, ଆର୍ମଡ ଡାଇନୋସର, କେତେକ ତୃଣଭୋଜୀ ଡାଇନୋସର, କେତେକ ମାଂସାଶୀ ଓ ଭୟଙ୍କର ଡାଇନୋସର, ଟାଇଟାନୋସର, ଯାହା ସବୁଠାରୁ ବଡ଼ ଲ୍ୟାଣ୍ଡ ଆନିମଲ୍ ବା ସ୍ଥଳଚର ଜୀବ ଥିଲା, ଆର୍ଜେଣ୍ଟିନୋସରସ୍, ଯାହାର ଓଜନ 77 ଟନ୍ ଓ ଟିରେକ୍ସ, ଯାହାର ଦୈର୍ଘ୍ୟ 40 ଫୁଟ ଥିଲା। ଏହାର ମାଢ଼ି ସବୁଠାରୁ ଶକ୍ତିଶାଳୀ ଥିଲା। ଏହି ସମୟରେ ଅର୍ନିଥୋମିମିଟସ୍ ନାମକ ଡାଇନୋସର ଦେଖିବାକୁ ମିଳିଥିଲା, ଯାହା ଓଟ ପକ୍ଷୀ ପରି ଦେଖିବାକୁ ଥିଲା ଓ ଏହା ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଦୌଡ଼ି ପାରୁଥିଲା। ଏହି ସମୟରେ ଅଧିକ ବେଗରେ ଉଡ଼ି ପାରୁଥିବା ଡାଇନୋସର ମଧ୍ୟ ଥିଲେ। ଏହି ସମୟରେ ତାପମାତ୍ରା ତାଙ୍କ ପାଇଁ ଅନୁକୂଳ ଥିଲା ଓ ନୂଆ ନୂଆ ପ୍ରଜାତି ଡାଇନୋସର ସୃଷ୍ଟି ହେଇପାରୁଥିଲେ। ଏମାନଙ୍କ ସହ ପ୍ରତିଯୋଗିତା କରିବା ପାଇଁ ମଧ୍ୟ କେହି ନଥିଲେ। ସବୁ କିଛି ଠିକ୍ ଚାଲିଥିଲା। ଡାଇନୋସର ମାନେ ବହୁ ଖୁସିରେ ପୃଥିବୀ ଉପରେ ନିଜର ରାଜୁତି ଚଲେଇଥିଲେ। କିନ୍ତୁ ଦିନେ ଏକ ବଡ଼ ଉଲ୍କାପିଣ୍ଡ, ଯାହାର ବ୍ୟାସ 10ରୁ 15 କିଲୋମିଟର ଥିଲା, ତାହା ପୃଥିବୀ ନିକଟକୁ ଜୋରରେ ଉଡ଼ି ଆସିଲା ଏବଂ ପୃଥିବୀ ସହ ମାଡ଼ ହେଲା। ଏହା 66 ମିଲିୟନ ବର୍ଷ ପୂର୍ବେ ଘଟିଥିଲା। ଏହାର ବେଗ ସେକେଣ୍ଡ ପ୍ରତି 30 କିଲୋମିଟର ଥିଲା, ଯାହା ଏକ ଜେଟ୍ ଏୟାରଲାଇନର ଠାରୁ 150 ଗୁଣ ଦ୍ରୁତତର ଥିଲା। କୁହାଯାଏ କି ଏହା ପୃଥିବୀର ମେକ୍ସିକୋର ୟୁକାଟାନ ପେନିସୁଲା ନାମକ ସ୍ଥାନରେ ଧକ୍କା ଖାଇଥିଲା। ଯେବେ ଏଠାରେ ଉଲ୍କାପିଣ୍ଡ ଧକ୍କା ହେଲା, ଏଠାରେ ପ୍ରାୟ 180 କିଲୋମିଟର ବ୍ୟାସର ଏକ ଗର୍ତ୍ତ ସୃଷ୍ଟି ହେଲା। ଏହି ବିସ୍ଫୋଟନ ଦ୍ୱାରା ଏତେ ପରିମାଣର ଶକ୍ତି ନିର୍ଗତ ହେଲା କି ଯାହା ପ୍ରାୟ 100 ଟେରାଟନ୍ ଟିଏନ୍ଟିରୁ ନିର୍ଗତ ହୁଏ। ଏହାକୁ ଯଦି ଆମେ ହିରୋସୀମା ନାଗାସାକି ବିସ୍ଫୋଟନ ସହ ତୁଳନା କରିବା, ତେବେ ଏହି ଉଲ୍କା ବିସ୍ଫୋଟନ ହିରୋସୀମା ନାଗାସାକି ବିସ୍ଫୋଟନ ଠାରୁ 1 ବିଲିୟନ ଗୁଣ ଅଧିକ ଶକ୍ତି ନିର୍ଗତ କରିଥିଲା। ଏହି ବିସ୍ଫୋଟନ ଦ୍ୱାରା ଆଖପାଖରେ ଥିବା ସମସ୍ତ ଜିନିଷ ଏକ ପଲକରେ ନଷ୍ଟ ହୋଇଗଲା ଏବଂ ବାୟୁରେ ବହୁ ପରିମାଣର ମାଟି ଉଡ଼ିବାକୁ ଲାଗିଲା। ମାଟି ସହ ବାୟୁ ମିଶି ବହୁତ ଗରମ ହୋଇଗଲା ଏବଂ ଗରମ ଧୂଳି ଅନ୍ୟ ଅଞ୍ଚଳରେ ବର୍ଷା ପରି ବର୍ଷିବାକୁ ଲାଗିଲା। ପୃଥିବୀର ମାଟିର ତାପମାତ୍ରା କେତେ ଘଣ୍ଟା ପର୍ଯ୍ୟନ୍ତ ବଢ଼ି ଚାଲିଲା। ଏହି ଅଞ୍ଚଳର ଆଖପାଖ 1000 କିଲୋମିଟର ପରିଧି ମଧ୍ୟରେ ଥିବା ଜୀବଜନ୍ତୁ ଜୀବନ୍ତ ସିଝି ଯାଇଥିଲେ ତାପମାତ୍ରାରେ। କେବଳ କିଛି ଛୋଟ ଛୋଟ ଜୀବ ହିଁ ବଞ୍ଚି ଯାଇଥିଲେ, କାରଣ ଏମାନେ ମାଟି ତଳେ ଗାତ କରି ରହିଯାଇଥିଲେ ବା ଜଳ ମଧ୍ୟକୁ ଚାଲି ଯାଇଥିଲେ ବା ଗୁମ୍ଫା ମଧ୍ୟକୁ ଚାଲି ଯାଇଥିଲେ। ଏହା ପରେ ପରେ ସକ୍ୱେଭ୍, ହିଟ୍ ପଲ୍ସ ଏବଂ 1000 କିଲୋମିଟର ଧରି ଜଙ୍ଗଲରେ ନିଆଁ ଦେଖାଦେଲା ଏବଂ ବଡ଼ ବଡ଼ ସୁନାମି ଆସିବାକୁ ଲାଗିଲା, ଯେଉଁ ସୁନାମିରେ 2 କିଲୋମିଟର ଲମ୍ବର ଢେଉ ମାଡ଼ି ଆସିଲା। ଆଗ୍ନେୟ ଉଦ୍ଗୀରଣ ପୁନଶ୍ଚ ଦେଖାଦେଲା, ଅମ୍ଳ ବର୍ଷା ହେବାକୁ ଲାଗିଲା ଓ ଭୂମିକମ୍ପ ହେଲା। ଏହାର କିଛି ଦିନ ପରେ ଯେଉଁ ଧୂଳିକଣା ଉଡ଼ିଥିଲା, ତାହା ବାୟୁମଣ୍ଡଳରେ ମିଶି ସୂର୍ଯ୍ୟ କିରଣକୁ ସମ୍ପୂର୍ଣ୍ଣ ରୂପେ ରୋକିଦେଲା। ଏକ ବର୍ଷ ପାଇଁ ତାପମାତ୍ରା ବହୁତ କମିଗଲା। ଅନୁମାନ କରାଯାଏ କି 3 ବର୍ଷ ପାଇଁ ତାପମାତ୍ରା କମିଗଲା। ଏଥିରେ ଅନେକ ଜୀବଜନ୍ତୁ ମରିଗଲେ। ସୂର୍ଯ୍ୟକିରଣ ବିନା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ନ କରିପାରି ମରିଗଲେ। ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦକୁ ନ ଖାଇ ଖାଦ୍ୟ ବିନା ମରିଗଲେ ଏବଂ ମାଂସାଶୀ ପ୍ରାଣୀମାନେ ମଧ୍ୟ, ଯେଉଁମାନେ କି ନିଜ ଖାଦ୍ୟ ରୂପେ ତୃଣଭୋଜୀ ପ୍ରାଣୀମାନଙ୍କୁ ବ୍ୟବହାର କରନ୍ତି, ସେମାନେ ମଧ୍ୟ ଖାଦ୍ୟ ବିନା ମରିଗଲେ। ଏହିପରି ଡାଇନୋସର ସମ୍ପୂର୍ଣ୍ଣ ରୂପେ ପୃଥିବୀରୁ ନିଶ୍ଚିହ୍ନ ହୋଇଗଲେ। ଯେଉଁ ଜୀବ ଦୀର୍ଘ 170 ମିଲିୟନ ବର୍ଷ ଧରି ପୃଥିବୀରେ ତିଷ୍ଠି ରହିଥିଲେ, ମାତ୍ର କିଛି ସମୟ ମଧ୍ୟରେ ପୃଥିବୀରୁ ସବୁଦିନ ପାଇଁ ଲୁପ୍ତ ହୋଇଗଲେ ଏବଂ ଏହାପରେ ଅନ୍ୟ ଜୀବମାନଙ୍କର ଉତ୍ପତ୍ତି ଆରମ୍ଭ ହେଲା। ଯଦି ଆପଣମାନେ କିପରି ଅନ୍ୟ ଜୀବମାନେ ଉତ୍ପତ୍ତି ହେଲେ ଏବଂ ଆମେ ମଣିଷମାନେ ସୃଷ୍ଟି ହେଲୁ ଜାଣିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ କରିବେ। ସେ ଆଶା କରୁଛି ଭିଡ଼ିଓରୁ ଆପଣମାନେ ଶିଖିପାରିଥିବେ ଡାଇନୋସର ବିଷୟରେ ଓ ଡାଇନୋସର କିପରି ବିଲୁପ୍ତ ହୋଇଥିଲା ସେ ଉପରେ ଜାଣିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, motivational story, podcast ଓ ଏଜୁକେସନାଲ୍ ଟପିକ୍ ଉପରେ କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।